ଏଇଟା ନୃସିଂହନାଥ ମନ୍ଦିର ଯେଉଁ ଅଛି, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ। ଗୋଟେ ରାକ୍ଷସ ଥିଲା ମୂଷିକ ଦୈତ୍ୟ, ତାକୁ ବିଷ୍ଣୁ ଠାକୁର ଯେତେବେଳେ ମାରିବା ପାଇଁ ଦୌଡ଼ିଥିଲେ, ରାକ୍ଷସଟା ମୂଷା ରୂପ ନେଇକି ପାହାଡ଼ ଭିତରେ ଲୁଚି ଯାଇଛି। ତ ତାକୁ ମାରିବା ପାଇଁ ଠାକୁର ଏଠି ମାର୍ଜାର କେଶରୀ ରୂପରେ ଜଗିଛନ୍ତି, ଏଯାଏଁ ମାରିନାହାନ୍ତି।
ଜୟ ହନୁମାନ। ଆସନ୍ତୁ ଯିବା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ଶ୍ରୀ ନୃସିଂହନାଥ ମନ୍ଦିରକୁ। ଏହି ମନ୍ଦିର ବରଗଡ଼ ଟାଉନରୁ 110 କିଲୋମିଟର ଏବଂ ବଲାଙ୍ଗୀର ଜିଲ୍ଲା ଶ୍ରୀ ହରିଶଙ୍କର ମନ୍ଦିରରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଦେଖୁଛନ୍ତି ପାଇକମାଲରେ ଥିବା ଶ୍ରୀ ନୃସିଂହନାଥ ମନ୍ଦିର ଏଣ୍ଟ୍ରି ଗେଟ୍। ଏଇଠୁ ଆଉ 4 କିଲୋମିଟର ଦୂରରେ ଅଛି ଶ୍ରୀ ନୃସିଂହନାଥ ମନ୍ଦିର। ଜୟ ଶ୍ରୀ ନୃସିଂହନାଥ। ଆମର ନୃସିଂହନାଥ। ଆପଣମାନେ ଦେଖୁଛନ୍ତି ମହାଭାରତ ଯୁଦ୍ଧର ଏକ ସୁନ୍ଦର ଦୃଶ୍ୟ, ଯେଉଁଠି ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ଭାବରେ ଆଗରେ ବସିଛନ୍ତି। ଅଭିମନ୍ୟୁ ଚକ୍ରବ୍ୟୁହରେ ରହି ସପ୍ତରଥୀଙ୍କ ସହ ଯୁଦ୍ଧ କରିବାର ଦୃଶ୍ୟ। ଭୀଷ୍ମ ପିତାମହଙ୍କ ଶରଶଯ୍ୟା ଏବଂ ନିକଟରେ ମା ଗଙ୍ଗା। ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଲାୟନ ଗେଟ୍, ସିଂହଦ୍ୱାର। ଚାଲନ୍ତୁ ଭିତରକୁ ଯିବା, ଶ୍ରୀ ନୃସିଂହନାଥଙ୍କୁ ଦର୍ଶନ କରିବା, ଏହି ମନ୍ଦିର ବିଷୟରେ ଜାଣିବା। ଜୟ ଶ୍ରୀ ନୃସିଂହନାଥ।
ମୋର ନାମ ସିଦ୍ଧାର୍ଥ ପୁରୋହିତ, ମୁଁ ନୃସିଂହନାଥ ମନ୍ଦିର ପୂଜକ।
ଏଇ ନୃସିଂହନାଥ ମନ୍ଦିର ବିଷୟରେ ଟିକେ କହିବେ।
ଏଇଟା ନୃସିଂହନାଥ ମନ୍ଦିର ଯେଉଁ ଅଛି, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଉପସ୍ଥିତ। ଆଉ ନୃସିଂହନାଥ ମନ୍ଦିରକୁ କିଛି ନହେଲେ 1212ର ମନ୍ଦିର କୁହାଯାଉଛି, ଯାହାକି 800 ବର୍ଷ ପୁରୁଣା ମନ୍ଦିର। ଆଉ ଏଇ ନୃସିଂହନାଥ ମନ୍ଦିରରେ ଠାକୁର ବିରାଳ ରୂପରେ ପୂଜା ପାଉଛନ୍ତି। ବିରାଳ ମାନେ ମାର୍ଜାର କେଶରୀ ଠାକୁର କୁହାଯାଏ ନୃସିଂହନାଥଙ୍କୁ। କାହିଁ ଗୋଟେ ରାକ୍ଷସ ଥିଲା ମୂଷିକ ଦୈତ୍ୟ, ତାକୁ ବିଷ୍ଣୁ ଠାକୁର ଯେତେବେଳେ ମାରିବା ପାଇଁ ଦୌଡ଼ିଥିଲେ, ରାକ୍ଷସଟା ମୂଷା ରୂପ ନେଇକି ପାହାଡ଼ ଭିତରେ ଲୁଚି ଯାଇଛି। ତ ତାକୁ ମାରିବା ପାଇଁ ଠାକୁର ଏଠି ମାର୍ଜାର କେଶରୀ ରୂପରେ ଜଗିଛନ୍ତି, ଏଯାଏଁ ମାରିନାହାନ୍ତି। ସେ ଯେ ବାହାରିବ ପୁଣି ତାକୁ ମାରିବେ। ହଁ, ମୂଷିକ ଦୈତ୍ୟ ଯେଉଁ ପଶିଛି ତା ଶୃଙ୍ଗଟା ସେ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛି, ସେଟା ଆପଣ ଯାଇକି ଦେଖିପାରିବେ। ଆଉ ନୃସିଂହନାଥ ମନ୍ଦିର, ହରିଶଙ୍କର ମନ୍ଦିର ଏଠି ଦୁଇଟା ଅଛି, ଯାହାକି ଗନ୍ଧମାର୍ଦ୍ଦନର ଦୁଇ ପଟେ ଦୁଇ ମନ୍ଦିର ଅଛି, ଗୋଟେ ପଟେ ନୃସିଂହନାଥ ଆଉ ଗୋଟେ ପଟେ ହରିଶଙ୍କର।
ଏଇ ମନ୍ଦିର ଆମର ସକାଳେ ଖୋଲିବା ଟାଇମ୍?
ହଁ, ମନ୍ଦିର ସକାଳୁ ଭୋର 4ଟାରେ ଖୋଲା ହେଉଛି। ଠାକୁରଙ୍କର ନୀତି ହେଲା ପରେ ମଙ୍ଗଳ ଆଳତି 5ଟାରେ ହେଉଛି। 5ଟାରେ ଆଳତି ସରିଲା ପରେ ପାର୍ଶ୍ୱଦେବତା ପୂଜା, ନୀତି ଭୋଗ, ଖିଚୁଡ଼ି ଭୋଗ ସରିଲା ପରେ 7ଟାରୁ ଠାକୁରଙ୍କର ଦର୍ଶନ ଆରମ୍ଭ ହେଉଛି ଯାତ୍ରୀମାନଙ୍କ ପାଇଁ। ଆଉ 12ରୁ 2ଟା ଠାକୁରଙ୍କ ପହଡ଼ ପରେ 2ଟାରୁ ସନ୍ଧ୍ୟା 7:30 ଯାଏଁ ଦର୍ଶନ ହେଉଛି।
ଆମର ମୁଖ୍ୟ ପର୍ବ କୋଉ କୋଉ ପର୍ବ ପାଳନ କରାଯାଏ?
ଠାକୁରଙ୍କର ପର୍ବ ତ ସବୁ ପାଳନ କରାଯାଏ, ଯାହାକି ମୁଖ୍ୟ ପର୍ବଟା ହେଉଛି ଆମର ନୃସିଂହ ଚତୁର୍ଦ୍ଦଶୀ। ଠାକୁରଙ୍କର ବୈଶାଖ ମେଳା ହୁଏ, ସେଟା ଦୀର୍ଘ 5 ଦିନ ଧରି ମେଳା ଚାଲିଥାଏ ଆଉ ଲକ୍ଷ ଲକ୍ଷ ଲୋକ ଏଠାରେ ଆସିଥାନ୍ତି।
ଆମର ଯେଉଁ ପଞ୍ଚୁ ପାଣ୍ଡବ ଆସିଥିଲେ?
ପଞ୍ଚୁ ପାଣ୍ଡବ ତାଙ୍କ ବନବାସ ଟାଇମ୍ରେ ଏଠି ଆସିକି କିଛି ଦିନ ବନବାସ ଟାଇମ୍ରେ ରହିଥିଲେ। ସେଥିପାଇଁ ତାଙ୍କର ଅଛି କିଛି ସ୍ମୃତି ଅଛି, ତାଙ୍କର ପଥର ମୂର୍ତ୍ତି ଗୁଡ଼ାକ ଅଛି। ଆରୁ ବ୍ରହ୍ମା ବିଷ୍ଣୁ ତାଙ୍କର ବି ମଧ୍ୟ ଏଠି ଅଛି ପଥର ମୂର୍ତ୍ତି, ଆସିଲେ ଦେଖିକି ଯାଉଛନ୍ତି।
ଆମର ଯୋଉ ଏଇ ନଦୀ ପ୍ରବାହିତ ହେଇଛି, ତାର ନାଁଟା?
ଏଇଟା ହେଉଛି ଗୁପ୍ତ ଗଙ୍ଗା, ଯାହାକି କୋଉଠୁ ବାହାରିଛି ଜାଣିନାହାନ୍ତି, ଏହାକୁ ଗୁପ୍ତ ଗଙ୍ଗା କୁହାଯାଏ। ଆଉ ଏଠି ଗୁପ୍ତ ଗଙ୍ଗା ମାନିକି ଏଠି ଅସ୍ଥି ପ୍ରବାହ ମଧ୍ୟ କରାଯାଉଛି ଠାକୁରଙ୍କ ନୃସିଂହନାଥ ମନ୍ଦିରରେ।
ପାର୍ଶ୍ୱ ଦେବାଦେବୀଙ୍କ ଅଛି ମନ୍ଦିର।
ପାର୍ଶ୍ୱ ଦେବାଦେବୀ ଯେଉଁ ମନ୍ଦିର ଅଛି ଏଠି, ଆଗେ ରହିଲେ ଆମ ବନଦୁର୍ଗା, ତାପରେ ଉପରେ ରହିଲେ ମା ଦକ୍ଷିଣକାଳୀ, ତଳପଟେ ରହିଲେ ମା ବିନ୍ଧ୍ୟବାସିନୀ ମନ୍ଦିର, ସମଲେଇ ମନ୍ଦିର, ରାମ ମନ୍ଦିର, ସବୁ ଦେବାଦେବୀଙ୍କ ମନ୍ଦିର ଏଠି ରହିଛି।
ଆଉ କପିଲ ମୁନି, ପଞ୍ଚୁ ପାଣ୍ଡବଙ୍କ ଯୋଉ ଗୋଟେ ଅଛି ତାଙ୍କର
ସେ ଗୋଟେ ଋଷି ମୁନିମାନଙ୍କର ନାଁରେ ଗୋଟେ ଆଶ୍ରମ ଅଛି ଏଠି। ଆଉ କପିଲ ଧାରା ଗୋଟେ ଏଠି ବଡ଼ ୱାଟରଫଲ୍ ଅଛି, ଉପରେ ଗଲେ ସେଇଟା ଅଛି, ଉପରେ ଦେଖିବେ ୱାଟରଫଲ୍। ଏଠି ଠାକୁର ମାର୍ଜାର କେଶରୀ ଉପରେ ପୂଜା ପାଉଛନ୍ତି। ମାର୍ଜାର କେଶରୀ ମାନେ ବିରାଡ଼ି ମୁଣ୍ଡ ଆଉ ସିଂହର ଶରୀର, ତାକୁ ମାର୍ଜାର କେଶରୀ ଠାକୁର ଏଠି ପୂଜା ପାଉଛନ୍ତି। ଯାହାକି ନୃସିଂହନାଥଙ୍କର ବି ବହୁତ ରୂପ ଅଛି, ଯାହା ରହିଲେ ପୁରୀରେ ଆଦି ନୃସିଂହ, ସୀମାଞ୍ଚଳମ ରହିଲେ ବରାହ ନୃସିଂହ, ଏଠି ରହିଲେ ବିରାଳ ନୃସିଂହ।
ଜୟ ଶ୍ରୀରାମ, ଜୟ ହନୁମାନ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନେକ୍ସଟ କେଉଁ ମନ୍ଦିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି।
ମୋ ନାଁ ହେଉଛି ଗୋବର୍ଦ୍ଧନ ମହାର। ମା ସମଲେଶ୍ୱରୀ ମନ୍ଦିରର ପୂଜକ ହିସାବରେ ଆଜିରେ ମୁଇଁ ପୂଜକ ଅଛେ। ନରସିଂହନାଥ ମହାପ୍ରଭୁଙ୍କ ବିଷୟରେ, ଏ ଅଞ୍ଚଳରେ ଗୋଟେ ଅସୁର ଥିଲା। ଏଇ ଅଞ୍ଚଳର ଗାଁ ଆମର ଲୋକ ବାକି ସମସ୍ତଙ୍କୁ ଆକ୍ରମଣ କରି କରି ଏଠାନେ ଅନ୍ୟାୟ ଅତ୍ୟାଚାର କରୁଥିଲା। ସେ ମୂଷିକ ଦୈତ୍ୟ ସେ ତାର ନାଁ। ତ ସେ ଅନ୍ୟାୟ ଅତ୍ୟାଚାରକେ ରୋକବାର ଲାଗି ବିଷ୍ଣୁ ଭଗବାନ ନିଜେ ତାହାକେ ମାରବାର ଲାଗି ନଡାଲେ। ଏଇ ଅଞ୍ଚଳରେ ବୁଲି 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 ପାହାଡ଼ ଭିତରେ ଅନେକ ଥର ତାହାକେ ତାର ସଙ୍ଗେ ଯୁଦ୍ଧ କରି କରି ସେ ସାଲା ମାୟାବୀ ଅସୁର, ସେ ମୂଷିକ ମୂଷା ରୂପ ହେଇକରି ସେ ଯେନ ମନ୍ଦିର ଅଛେ ସେ ଜାଗାରେ ଗୋଟେ ବିଲ ଅଛି, ସେ ମୂଷା ରୂପ ହେଇକରି ସେ ବିଲ ଭିତରରେ ପଶିଯିବାରୁ ବିଷ୍ଣୁ ଭଗବାନ ନିଜେ ମଞ୍ଜାରୀ ରୂପ ଧରି ସେ ଜାଗାରେ ଜୁଗି କରି ଅଛନ୍।
ମଞ୍ଜାରୀ ରୂପ ହେଲେ ଆମେ ନୃସିଂହନାଥ।
ନରସିଂହନାଥ ମଞ୍ଜାରୀ ରୂପ ମାନେ ବିଲେଇ ରୂପ ହେଇଛନ୍ତି, ମୂଷାକୁ ଧରିବା ପାଇଁ ବିଲେଇ ରୂପ ହେଇଛନ୍ତି। ଆଉ ସେ ଜାଗାରେ ସେ ବିଲ ପାଖରେ ସେ ରାଜା ସେ ଜାଗାରେ ମନ୍ଦିର ବନେଇ ଦେଇଛନ୍ତି। ଆଉ ସେ ମନ୍ଦିର ଠାରେ ମହାପ୍ରଭୁ ବିଷ୍ଣୁ ଭଗବାନ ମଞ୍ଜାରୀ ରୂପ ଧରି ସେ ଜାଗାରେ ଅଛନ୍ତି।
ପଞ୍ଚୁ ପାଣ୍ଡବ ବିଷୟ ଆସିଥାନ୍ତି ଯୋଉ?
ହଁ, ପଞ୍ଚୁ ପାଣ୍ଡବ ସେ ବନବାସ ସମୟରେ ଅଞ୍ଚଳରେ ବୁଲିଥିଲେ। ଦ୍ୱାପର ଯୁଗରେ ସେ ଏଇ ଜାଗାରେ ବନବାସ ସମୟରେ ବୁଲିଥିଲେ, ଆଇଥିଲେ। ଏଇ ଜାଗାରେ ତାଙ୍କର ଚିହ୍ନ ବର୍ଣ୍ଣ ସବୁ ପଞ୍ଚୁ ପାଣ୍ଡବ ଅଛେ, ତାଙ୍କର ମୂର୍ତ୍ତି ଅଛେ। ଏଇ ଜାଗାରେ ପାଣି ଆସୁଛି, ଯେନ୍ ଜାଗାରୁ ସେ ପାଣି ଆସୁଛି ସେ କି ଶ୍ଵେତାମ ଯେ ଜାଗାରେ ଅଛି, ଯେନ୍ ଜାଗାରେ ଶ୍ଵେତାମ ଅଛି ସେ ଜାଗାରେ ପାଣି ବାହାରୁଛି। ପାଣି ଆସି ଆସି ଆସିକରି ଏଇଟା ପୁରା ଚାଲଧାର, ଭୀମଧାର, ଗୋକୁଣ୍ଡ ଏସବୁ ଘାଟ ମାନେ ଅଛି। ଏ ଜାଗାରେ ଲୋକ ଆସନ୍ତି, ଏ ଜାଗାରେ ଗାଧୋଇ ପ୍ରଭୁ ମହାପ୍ରଭୁକେ ଦର୍ଶନ କରି କରି ଯାଆନ୍ତି। ବହୁତ ଲକ୍ଷ ଲକ୍ଷ ଲୋକ ଏ ଜାଗାକୁ ଆସୁଛନ୍ତି।
କୋଉ କୋଉ ମନ୍ଦିର ଅଛି?
ନରସିଂହ ଭଗବାନଙ୍କର ମନ୍ଦିର ଅଛି, ତାରପରେ ମହାଦେବ ମନ୍ଦିର ଅଛି, ଦକ୍ଷିଣ କାଳୀ ଅଛନ୍ତି ପାହାଡ଼ ଉପରେ। 3 ନମ୍ବରରେ ଆମର ଏଟା ଆମର ଚଣ୍ଡୀ ସମଲେଇ ଅଛନ୍ତି ଏଠାରେ।
4 ନମ୍ବର ଏଇ ଜାଗାରେ ରାମ ଭଗବାନ ଏଠାନେ ଅଛନ୍ତି। 5 ନମ୍ବରରେ ଆମର ଏଇ ଜାଗାରେ ମା ବିନ୍ଧ୍ୟବାସିନୀ ଅଛନ୍ତି। ଆଉ ଅନେକ ମନ୍ଦିର ମାନେ ଏ ଜାଗାରେ ତିଆରି ହେଉଛି, ସେଟା ଏବେ ପୂଜା ହେଉନାହିଁ। ହଁ। ମୁଖ୍ୟ ପର୍ବଟା ହେଉଛି ଏ ଜାଗାରେ ବୈଶାଖ ଚତୁର୍ଦ୍ଦଶୀ। ବୈଶାଖ ଚତୁର୍ଦ୍ଦଶୀ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଜନ୍ମତିଥି। 7 ଦିନ ଧରି ଏ ଜାଗାରେ ଯାତ୍ରା ହୁଏ ମହାପ୍ରଭୁଙ୍କର। ଲକ୍ଷ ଲକ୍ଷ ଭକ୍ତମାନେ ଏଇ ଜାଗାକୁ ଆସନ୍ତି। ପ୍ରଭୁ।
ଏଇଟା ଦେଖୁଛନ୍ତି ଆପଣ କପିଲଧାରା ଯିବା ରାସ୍ତା। ବାଇକ୍, କାର୍ ମାଧ୍ୟମରେ ଆପଣ କପିଲଧାରା ୱାଟରଫଲ୍ ଯାଇପାରିବେ।
କେନ୍ ଆଡ଼େ ଗଲ?
ଆପଣ ଦେଖୁଛନ୍ତି କପିଲଧାରା ଆସିବା ପାଇଁ ଚାଲିକି ଆସିବା ରାସ୍ତା। ଏପଟେ ଦେଖି ଚାଲିକି ଆସନ୍ତୁ।